ଚାଲନ୍ତୁ ଫ୍ରେଣ୍ଡ, ଆଜିର ଗୋଟେ ବଡ଼ ଖବର ଆସିଛି। ଯେଉଁମାନେ ପିଏମ୍ କିଷାନର ହିତାଧିକାରୀ, ସେମାନେ ଭିଡ଼ିଓଟି ଦେଖିଲେ ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁମାନେ ଚାଷୀ, ସେମାନେ 13ତମ କିସ୍ତି ପାଇସାରିଲେଣି। ଯେଉଁମାନେ 13ତମ କିସ୍ତି ପାଇନାହାନ୍ତି, ଆପଣ କ'ଣ ପାଇଁ, କ'ଣ ହେଲା ପାଇଲେନି? ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ତାଙ୍କର ୟେସ୍ ହେଇଛି ଯେଉଁମାନଙ୍କର ପାଇସାରିଛନ୍ତି, ଯେଉଁମାନଙ୍କର ନୋ ହେଇଛି। ପିଏମ୍ କିଷାନର ଗୋଟିଏ ନୂଆ ଅପଡ଼େଟ୍ଟି ଆସିଛି। ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହାନ୍ତି, ପିଏମ୍ କିଷାନର ଆପଣ ଆପ୍ଲାଏ କରିପାରିବେ। Mobile number, Aadhaar card, state captcha code ଦେଇ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ହେଇଗଲା, ନୂଆ ରେଜିଷ୍ଟ୍ରେସନ୍। ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ଚେକ୍ କରିପାରିବେ। ଷ୍ଟାଟସ୍ ଦେଖିବା ପାଇଁ ଯଦି ଚାହାନ୍ତି, ଷ୍ଟାଟସ୍କୁ ମାରି OTP ଯିବ, ମୋବାଇଲ OTP ଦେଇ ଆପଣ ହୋମ୍ ପେଜ୍କୁ ଡାଇରେକ୍ଟ କରିବ। ଆପଣ ଯଦି ଷ୍ଟାଟସ୍ ଚେକ୍ ଯଦି କରିବା ପାଇଁ ଚାହାନ୍ତି, ଷ୍ଟାଟସ୍ ଚେକ୍ କରିପାରିବେ, ଓଡ଼ିଆରେ ପଢ଼ିପାରିବେ। ପଢ଼ିକି ଆପଣ ଇନଫର୍ମେସନ୍ ସବୁ ଠିକ୍ କରିପାରିବେ। ଦେଖନ୍ତୁ, ଏହାର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ମୋବାଇଲ ନମ୍ବର ମାରିବା, କ୍ୟାପଚା କୋଡ଼୍ ମାରିକି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଫୁଲ୍ ଷ୍ଟାଟସ୍ ଚେକ୍ କରିପାରିବେ। ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କୁ ବେନିଫିଟ୍ ହେଇଛି କି ନାହିଁ ଆପଣ।